ରସୁଣ ରସାଣ ଏଇଟା ଶିଖିଦବା ନା?
ନାଇଁ ନାଇଁ।
ହଁ?
ଏଟା ପରେ।
ପରେ ଖାଲି ଛାଣିକି ଉଠେଇଦବ।
ନୂଆ ପକୋଡ଼ା ଛାଣିବା ଆରମ୍ଭ କରିବା। ଇଏ ବିକେଏମ୍ କୁକିଂ ସେଣ୍ଟର।
ଦେଖନ୍ତୁ, ପ୍ରଥମେ ମାଂସ ଧୁଆ ହେଲା। କହିବ ନା ଆଉ?
ହଁ।
ୟୁଟ୍ୟୁବରେ ଦେଖାଇନି କେମିତି କର। ତାପରେ ଚିଲି ହଳଦୀ ପ୍ୟାକେଟଟା ଦିଆ ହେଲା।
ଏ କଣ କଣ ମିଶେଇଲେ ସବୁ?
ଜାଣିବ ନାଇଁ ନା କେତେ ଦିଅନ୍ତି?
ହେଲେ ବି ଆଉ ଏଇଟା ତ ଭାଗ ମାପଟା
ଉଠାଅ ସବୁ।
ହାତ ଦବା।
ହଁ,
ନାଇଁ।
ଆଉ ଏ ନୂଆ ପକୋଡ଼ା ମାନେ ଦେଶୀ ପକୋଡ଼ା। ହଁ, ଯିଏ ଜାଣିନଥିବେ ଏଇ ଭିଡ଼ିଓକୁ ଦେଖିକି ସେ ବନେଇବେ ଆଉ।
ଏଇନା ଅଖାଡ଼ ନେଇ ଆସିବ ଠିକ ନା।
ଆଉ କଣ ଅଖାଡ଼ା ପକୋଡ଼ା କଣ ହେଲା? ଏ କଣ କର୍ଣ୍ଣଫ୍ଲାୱାର?
କାନର ଫୁଲ।
ପୁଳାଟା।
ଫେଣ୍ଟ।
ଲୋ କାଟିଲା ନାହିଁ ଲୋ। ଭଲ ନାଇଁ କାଟିଲା।
ଏଇଟା।
ମାଂସ ସେଦିନ ବଢିଆ କାଟିଲା।
ସେଦିନ ଏଠୁ ଆଣିଥିଲ, ଆଜି ଟେନସନ ନାହିଁ।
ଆଜି କଣ ବଡ଼ ବଡ଼ ହେଇଗଲା ନା କଣ?
ଦିଅ ଦିଅ।
ତେଲଟା ଢାଳି ଦିଅ ଗରମ।
ତେଲ ଢାଳ।
ଗରମ ତେଲ ଏଇଟା ଦିଅ ଦିଅ।
ପାଣିଟା ଗରମ କରା କି?
ମସ୍ତ କାଟିଲା ପିସ୍ ଗା। ପକୋଡ଼ା ପିସ୍ ବନେଇଦେବାର ଭଳିଆ କାଟି ବନେଇଥିଲା ସେ ପିସ୍ଟା ବଢିଆ।
କେତେ କଣ ଅଧା କେଜି?
ଦିଅ ଆଉ।
ଏଇ ଏମିତି ଆଗ ତ ଆଣିଛ, ତେଲ ସରି ଯାଇଥିଲା କି?
ଥିଲା ତ।
ଥିଲା ନା।
ହେଁ?
ଥିଲା, ସେଇଟା ଆଣି ଆସ।
ସେଇଟା ଦେଇଦେବା ଆଗ।
ଦେଖ, ସେଇ ଥିଲା।
ବେକାର ଥିଲା, ୱେଷ୍ଟ କରିବ।
ସେଇ ଦେଖ, ସେଇ କୋଉଟା ଗୋଟେ ଡବାଟା ଥିଲା। ସେ ତ ଆମର ବ୍ୟାଗ ଖାଇବା।
ହେଲା, ଦେଖା କଲା କି
ଦେଖ, ମୁଇଁ କି ଜାଣିବି ନା, ମୁଇଁ ଜାଣିନି।
ତୁମ ଖାଲିଟା ତ ମସ୍ତା କରିବି।
ଗୋଟେ ପକେଟ ପକେଇଦେଲ, ହେଇଗଲା, ହେଇଯିବ। ତାପରେ ଅଣ୍ଡା ଦିଆଯିବ ନା? ହଁ, ଏଇନା ପକୋଡ଼ା ହେଇଗଲା, ଦେଖ ଛାଣ। ବର୍ତ୍ତମାନ ପକୋଡ଼ା ରେଡି ହେଇଗଲା, ଟେଷ୍ଟ କରିବା। ଆଉ ଥରେ ଛାଣିଲେ ସରିଯିବ ନା? ଖଡ଼ଖଡ଼ିଆ ଲାଗିବ ଦେଶୀ, ମାନେ ନିଜେ ଛାଣୁଛୁ, ଭଲ ହିଁ ଲାଗିବ। ହୁଁ? ଏ ଗୋଟେ ଟେଷ୍ଟ କରି ଦେଖିବା।
ଆଉ ଲୁଣ ଲାଗିଥିଲେ ବି ଲୁଣ ନାଇଁ ଲାଗି ବୋଲି କହିବ ନାହିଁ।
ଦେଖିବା, ଦେଖନ୍ତୁ ଇଆଡ଼େ କେମିତି ଲାଗୁଛି, ଟେଷ୍ଟ କରି ଦେଖିବା। ପୁରା ଖଡ଼ଖଡ଼ିଆ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି। କୁହ ଟିକେ ବ୍ୟବସ୍ଥା କହିବ ବୋଲି। ହଁ ତ କହିଦେବି କି ନାଇଁ ବାବା।
ଏମିତି ଖାଇଲେ ମାଛ ପୁରା ଖାଇ ସାରିଦିଅ। ପୁରା ଦେଶୀ ଖଡ଼ଖଡ଼ିଆ ଲାଗୁଛି ଯେମିତି।
ଏହା କେତେ, 2 କେଜି ନା କେଜି ଆଣିଛ?
1.5 କେଜି।
କଟାରେ କେଜି ନା?
ହୁଁ। ବଢ଼ିଆ ଲାଗୁଛି। ଆଉ ପୁରା ଦେଶୀ ପକୋଡ଼ା ଭାଇ, ଖାଇକି ଟେଷ୍ଟ କରନ୍ତୁ, ପୁରା ଭଲ ଲାଗିବ।
ଦେଖା ଛାଡ଼ି ଇଏ ଅନଲାଇନରେ ଅଛି ନା କି?
ହଁ।
ଅଛି?
ହଁ।
ତୁ ଅନଲାଇନରେ ଛାଡ଼ିଦିଅ। ଖାଇଲେ ଜାଣିବ କେମିତି ଲାଗୁଛି। ଖାଇଲା ପରେ।
ଟେଷ୍ଟ ଭଲ ଲାଗୁଛି ପରା, ସେଥିପାଇଁ ଥରେ ନିଜେ ଛାଣିକି ଖାଇଦେବ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।